ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ସକାଳୁ ସକାଳୁ ବର୍ଷା ହେଇଛି ଆଉ ରୁମ୍ରେ ପାଣି ପଶିଯାଇଛି। ଚାଲନ୍ତୁ ଏଇ ବର୍ଷାର ଦୃଶ୍ୟ ଦେଖିବା ଆଉ ଆଗକୁ କ'ଣ ହେଇଛି କ'ଣ ନାହିଁ ଚାଲନ୍ତୁ ଜାଣିବା। ଘର ଦ୍ୱାର ମୋର ପାଣି ପଶିଯାଇଛି। ଦେଖନ୍ତୁ, ଏ ଠାକୁର ଘରେ ବି ପାଣି ପଶିଗଲାଣି, ଯେଉଁ ରୋଷେଇ ଘରେ ବି ପାଣି ପଶିଗଲାଣି। ଆଉ ମୁଁ ଶୋଇଥିଲି ବେଡ଼ରୁମ୍ରେ, ଆଉ ଏଇଖା ରାତି 5ଟା ବାଜି। ଦେଖନ୍ତୁ କେତେ ମୋ ରୁମ୍ ଭିତରେ ପାଣି ପଶିଯାଇଛି। ମାନେ ଏତେ ବର୍ଷା, ଏତେ ଘଡ଼ଘଡ଼ି ଆଜି। ମାନେ ଦେଖନ୍ତୁ ଇଏ ଯେଉଁ ବାହାରର ଦୃଶ୍ୟ ସବୁ, ସେଠି ବାହାରେ ମାନେ ନଦୀ ପୁରା ହେଇଯାଇଛି। ଦେଖନ୍ତୁ ଏଇଠି ପୁରା ମାନେ କହିଲେ ନ ସରେ। ଯେଉଁ ଦୁଆର ବନ୍ଧ ହେଇଛି, ଦୁଆର ବନ୍ଧରୁ ପାଣି ଆସି ମାନେ ବୁଡ଼ି ଛାତ ବୁଡ଼ି ଇଏ ଆସିକି ମୋ ରୁମ୍ ଭିତରେ ଆସି ପାଣି। ଦେଖନ୍ତୁ ଚପଲ ଫପଲ ସବୁ ଭାସୁଛି ଏଇଠି, ମାନେ ମୋ ଖଟ ଫଟ ସବୁ ପାଣି ଏଇଠି ଭିତର। ମୋତେ ଜଣା ନାହିଁ, ମୋ କୁଲର୍ ଫୁଲର୍ ସବୁ ହେଇଠି ପାଣି। ମାନେ ମୁଁ କ'ଣ କରିବି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏଇଠି ଚାରିଆଡ଼େ ପାଣି ହେଇଠି। ମୁଁ କହିବାକୁ ମୋ ପାଖରେ କିଛି ଭାଷା ନାହିଁ। ଆଉ ଇଏ ଯେଉଁ ହିସାବରେ ପାଣି, ମୋତେ ତ ସଫା କରିବାକୁ ବହୁତ ଟାଇମ୍ ଲାଗିଯିବ, କାହିଁକି ନା ଏଇଖା ଆଲାରାମ୍ ବାଜିଲାଣି, ଡ୍ୟୁଟି ଟାଇମ୍ ବି ମୋର ହେଇଗଲାଣି। ଇଏ ସବୁ ଓଦା, ମୋ ବୋର୍ଡ଼ ଫୋର୍ଡ଼ ଥୋଇଥିଲି, ବୋର୍ଡ଼ ଫୋର୍ଡ଼ ସବୁ ଓଦା ହେଇଯାଇଛି। ସ୍ପିକର୍ ବି ଥୋଇଥିଲି, ସ୍ପିକର୍ ବି ଓଦା ହେଇଯାଇଛି। ମୁଁ କ'ଣ କରିବି, ମୋତେ ବୁଦ୍ଧି ବାଟ କିଛି ଦେଖାଯାଉନାହିଁ। ଏତେ ବର୍ଷା, ଏତେ ଝଡ଼ି ତୁଫାନ ପୁରା, ଇଏ ସବୁ ଓଦା ହେଇଯାଇଛି। କ'ଣ କରିବି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏ କଥା ଦେଖିକି। ଚପଲ ଫପଲ ଚାରିଆଡ଼େ ମୋର ଭାସିଲାଣି, କାହିଁକି ନା ପାଣି ତ ସଫିସିଏଣ୍ଟ। ଦେଖନ୍ତୁ, ଇଏ ଆଜି ପ୍ରଥମ ଥର ପାଇଁ ମୁଁ ଏଠି ବର୍ଷା ଦେଖୁଛି। ଏଠି ଚାରିଆଡ଼େ ବର୍ଷା, ପାଣି ହିଁ ଯାଉନାହିଁ, ପାଣି ହିଁ ଯାଉନାହିଁ। ଦେଖନ୍ତୁ, ମାନେ ଛାତ ଉପରୁ ଏତେ ବର୍ଷା ପାଣି ଆସୁଛି, ଘଡ଼ଘଡ଼ି ସହ ବର୍ଷା। ଦେଖନ୍ତୁ, ଏଠି ପାଣି କମିବାର ନାଁ ନାହିଁ। ମୁଁ କ'ଣ କରିବି? ଆସିକି 5ଟା ବାଜିଲାଣି, ଏ 5ଟା 10 ହେଲାଣି। ଆଉ ଡ୍ୟୁଟି ଟାଇମ୍ ବି ହେଇଗଲାଣି ମୋର। ଆପଣ ତ ଦେଖିପାରୁଥିବେ, ଅବଶ୍ୟ ଟିକେ ଟିକେ ପାଣି କମିଲାଣି। ସେଇଠି ରୁମ୍ ଭିତରେ, ମୋର ଶୋଇଲା ରୁମ୍ ଭିତରେ ଯେ ପାଣି, ଶୋଇଲା ରୁମ୍ ଭିତରେ ମୋର ପାଣି ହେଇଯାଇଛି। ଆଉ ଲାଇଟ୍ ତ ନାହିଁ, ଆପଣ ତ ଦେଖିପାରୁଥିବେ। ସେଇଠି ଚାରିଆଡ଼େ ପାଣି। ମୁଁ କ'ଣ କରିବି ଏଇଟା ମୁଁ ନିଜେ ବି ଭାବିପାରୁନି। ବର୍ଷା ଏତେ ଜୋରେ, ଘଡ଼ଘଡ଼ି ସହ ବର୍ଷା, ମୋତେ କିଛି ଜଣାପଡ଼ୁନି। ଆଉ ଟାଇମ୍ ବି ହେଇଗଲାଣି 5ଟା 10। ମୁଁ ଯଦି ଜଲ୍ଦି ଜଲ୍ଦି ସବୁ କାମ ନ କରୁଛି, ଆଉ ଏଠି ଡ୍ୟୁଟିର ଟାଇମ୍ ବି ହେଇଗଲାଣି। ସେଠି ପାଣି ସଫା କରି କରି ମୋତେ ଅଧଘଣ୍ଟା ହେଇଗଲାଣି ପାଣି ସଫା କରି କରି। ଆପଣ ତ ଦେଖିପାରୁଥିବେ ଏ ଯେଉଁ ଦୃଶ୍ୟ ସବୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପାଇଁ ଅଇଖା କମ୍ପାନୀରୁ ଆସିଲୁ। ଆଉ ରାତି ସାରା ତ ବର୍ଷା ହେଇଥିଲା ଆଉ ରୁମ୍ରେ ପାଣି ପଶି ଯାଇଥିଲା। ଚାଲନ୍ତୁ ଅଇଖା ଦେଖିବା, ଏବେ ଦେଖିବା ମାନେ ସେ କିଭଳି ଭାବରେ ଆମ ଛାତ ଉପର ଆଉ ଆମ ରୁମ୍ ଅଛି। ଆଉ ଫ୍ୟାନ୍ ତ ମାରିଛି, ଚଲେଇକି ଯାଇଥିଲି କି କ'ଣ କରିଛି ମୁଁ ଜଣାପଡ଼ୁନାହିଁ। ଚାଲନ୍ତୁ ଆମେ ରୁମ୍ର ହାଲତ ଦେଖିବା, ବାହାରର ହାଲତ କଣ୍ଡିସନ୍ ଦେଖିବା। ଚାଲନ୍ତୁ ଦେଖନ୍ତୁ, ଇଏ ଆମର ସିଡ଼ିର କଣ୍ଡିସନ୍ ଆପଣ ତ ଦେଖିପାରୁଥିବେ। ଇଏ ସିଡ଼ିର କଣ୍ଡିସନ୍ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏତେ ସଫାସୁତୁରା ରହେ ଛାତ ଉପର।
ଏ ଯେଉଁ କଣ୍ଡିସନ୍ ହେଇଛି, ଆପଣ ଦେଖିପାରୁଥିବେ ଠିକ୍ସେ। ଏ ଯେଉଁ କଣ୍ଡିସନ୍ ଆପଣ ଦେଖୁଛନ୍ତି ଏଇଠି, ଏ ଯେଉଁ କଣ୍ଡିସନ୍ ଆପଣ ଦେଖୁଛନ୍ତି, ମୋ ରୁମ୍ରେ ସବୁ ପାଣି ପଶିଯାଇଥିଲା ରୁମ୍ରେ। ୟାକୁ ସବୁ ପାପୋଛ ସବୁ ଶୁଖେଇଥିଲି, ସେ ଠିକ୍ସେ ଏବେ ବି ଶୁଖିନି, ପଡ଼ିଛି। ଦେଖନ୍ତୁ, ଏଇ ଯେଉଁ ହିସାବରେ ଅସନା ହେଇ ପଡ଼ିଛି, ଆପଣ ଦେଖିପାରୁଥିବେ। ଆଉ ରୁମ୍ ଖୋଲିଲେ ଜଣାପଡ଼ିବ କେମିତି କ'ଣ କଣ୍ଡିସନ୍ ଅଛି। ଦେଖନ୍ତୁ, ଗଛପତ୍ର କେମିତି ହେଇଛି। ଫୁଲ ଗଛ ମୋର କେତେ ନଇଁ ଯାଇଛି। ଇଏ ଆପଣ ତ କଣ୍ଡିସନ୍ ଦେଖିପାରୁଥିବେ। ଏବେ ଚାଲନ୍ତୁ ଦେଖିବା ରୁମ୍ର କଣ୍ଡିସନ୍। ଇଏ ଯେଉଁ ଦେଖୁଛନ୍ତି ହୋଲ୍ ଏଠି, ଆରି ଯୋଗୁରୁ ମୁଁ ଆଜି ହଇରାଣ ହେଇଯାଇଛି, କାହିଁକିନା ଏଇଟା ମୁଁ ବନ୍ଦ କରିଦେଇଥିଲି, ଏଇଟା ମୁଁ ବନ୍ଦ କରିଦେଇଥିଲି। ଆଉ ଏଇଟା ଯେତେବେଳେ ଏଇଟା ବନ୍ଦ ହେଇଯାଇଥିଲା, ଆଉ ପାଣି ଯିବା ଆସିବା ବାଟ ବନ୍ଦ ହେଇଯାଇଥିଲା। ଆଉ ମୁଁ ଯେତେବେଳେ ଉଠେଇ ଦେଖିଲି, ମୋ ରୁମ୍ ସାରା ପାଣି। ଆଉ ଆସି ତୁରନ୍ତ ଆକୁ ଖୋଲିଲି ମୁଁ ଆସି। ଆଜି ଯଦି ୟାକୁ ନ ଖୋଲିଥାନ୍ତି, ମୋ ରୁମ୍ ପୁରା ପାଣିମୟ ହେଇଯାଇଥାନ୍ତା, ଯଦି ନଦୀ ହେଇଯାଇଥାନ୍ତା ପୁରା ରୁମ୍ ଭିତର। ଆଉ ହେଇ ବି ଯାଇଥିଲା ପାଣି ସଫିସିଏଣ୍ଟ। ସେଥିପାଇଁ ମୁଁ ଆସିକି ତୁରନ୍ତ ଆସିକି ଏଇ ଯେଉଁ ଆମର ଛାତ ଉପରେ ଯାହା ବି ପାଣି ଯାକ ଆସି ଉପର ଛାତ ଉପରୁ ବି ଆସି ପାଣି ଏଇଠି ଗଳେ, ଉପର ଛାତ ଉପରୁ ଆଉ ଆମର ଏ ଛାତ ଉପରୁ ସବୁ ଯାକ ପାଣି ମିଶେଇକି ଆସିକି ଏକାଠି ହେଇଯାଇଥିଲା। ଆଉ ଏକାଠି ହେଲା ପରେ ଆମର ମେନ୍ ଗେଟ୍ ଦେଖନ୍ତୁ କେତେ ହାଇଟ୍ ଅଛି, ତଥାପି ହାଇଟ୍ ଉପରେ ଚଢ଼ିକି ପାଣି ଆସିଯାଇଥିଲା। କବାଟରେ ଯେଉଁ ଛିଟା ହେଇଯାଇଛି, ମାଟି ଛିଟା ସବୁ ହେଇଯାଇଛି। କାଲି ପବନ ବହୁତ ଜୋରରେ ରହୁଥିଲା ନା। ଚାଲନ୍ତୁ ଆମେ ଗେଟ୍ ଖୋଲିବା। ଆମେ ବର୍ତ୍ତମାନ ପାଇଁ କମ୍ପାନୀରୁ ଆସିଲେ ଡ୍ୟୁଟି କରିକି, ସକାଳ ଡ୍ୟୁଟି ଥିଲା। ଆଉ ସକାଳୁ ଉଠିଲା ବେଳକୁ ପାଣି ପାଣି ଥିଲା ରୁମ୍ ଭିତରେ। ଚାଲନ୍ତୁ ରୁମ୍ର କଣ୍ଡିସନ୍ ଦେଖିବା। ରୁମ୍ କଣ୍ଡିସନ୍ ଠିକ୍ ଅଛି, କାହିଁକି ମୁଁ ସକାଳେ ସବୁ ପୋଛା ଲଗେଇଥିଲି। ଆଉ ଲାଇଟ୍ ଜଳୁଛି ସେଇଠି, ପଙ୍ଖା ଚାଲୁନଥିଲା, ଲାଇଟ୍ ଅନ୍ ଥିଲା। ପଙ୍ଖା ମୁଁ ବନ୍ଦ କରିଦେଇଥିଲି, ଲାଇଟ୍ ଅନ୍ଧାର ଥିଲା, ଲାଇଟ୍ ଜଳାଇଥିଲି। ଆଉ ଚାଲନ୍ତୁ ଲାଇଟ୍ ତ ବନ୍ଦ କରିଦେବା, ପଙ୍ଖା ଚାଲୁ କରିଦେବା। ଯେଉଁ କଣ୍ଡିସନ୍ ଆଜି ରୁମ୍ ଭିତରେ ଥିଲା, ହେଇ ଦେଖନ୍ତୁ କ'ଣ ନାହିଁ କ'ଣ ସବୁ ପଡ଼ିଛି ଆଡ଼ୁ ସାଡ଼ୁ। ଆଉ ପାଣି ତ ପୁରା ଭରା ଥିଲା, ଆପଣ ତ ଦେଖିଥିବେ। ଆଉ ଏ ଯେଉଁ ହେଇଛି କଣ୍ଡିସନ୍, ମୁଁ ତାକୁ ଏଇକା ସବୁ ସଫାସଫି ପୋଛାପୋଛି କରିବି, ନହେଲେ ନାହିଁ ଭଲ ଲାଗିବ ନାହିଁ। ଚାଲନ୍ତୁ ଆମେ ଯେତେ ଜଲ୍ଦି ୟାକୁ ସବୁ ସଫାସଫି ଦେଖିବ। ୱାଇପର୍ ବି ଏଠି ପଡ଼ିଛି, କାହିଁକିନା ମୁଁ ସକାଳେ ସବୁ ପାଣି ଇଏ କରିଥିଲି, କ'ଣ ପାଣି ବାହାର କରିଥିଲି। ଆଉ ଚାଲନ୍ତୁ ଦେଖନ୍ତୁ, ମୁଁ ଝାଡ଼ୁ ବି ଏଠି ଥୁଆ ହେଇଛି। ଏଠି ଥୁଆର କାରଣ ହେଲା ଇଏ ବି ଓଦା ହେଇଯାଇଥିଲା। ତାପରେ ଖଟ ତଳେ
ପାଣି ପଶି ଯାଇଥିଲା, ଅସନା ଅସନା ହେଇ ପଡ଼ିଛି ଖଟ ଭିତରେ।
ଆଉ ମୋ ସ୍ପିକର୍ ମୁଁ ତଳେ ଥୋଇଦେଲି, ସ୍ପିକର୍ଟା ମୁଁ ତଳେ ଥୋଇଥିଲି। ଆଉ କଣ୍ଡିସନ୍ ତ ଜାଣିପାରୁନି ସେ କ'ଣ ଅଛି, କେମିତି କ'ଣ ଥବ। ତା ଭିତରେ ତ ପାଣି ପଶିଯାଇଥିଲା, ପାଣି ଭିତରେ ପଡ଼ିଥିଲା, ପୁରା ପାଣି ହେଇଯାଇଥିଲା, ତଳେ ଥୁଆ ହେଇଥିଲା। ଆଉ ଚାଲନ୍ତୁ ବର୍ତ୍ତମାନ ପାଇଁ ଆମେ ରୋଷେଇ ଘର ବି କ୍ରସ୍ କରୁଥିଲା। ରୋଷେଇ ଘର ହାଇଟ୍ ଦେଖନ୍ତୁ କେତେ ହାଇଟ୍ ଥିଲା, ତଥାପି ଏ ହାଇଟ୍ କ୍ରସ୍ କରୁଥିଲା ପାଣି ପାଇଁ। ଆଉ ଅଲରେଡ଼ି ପାଣି ହେଇଯାଇଥିଲା ବହୁତ। ଆଜି ସଫାସଫି ଅଲରେଡ଼ି କରିବାକୁ ପଡ଼ିବ, ନହେଲେ ନାହିଁ। ଦେଖନ୍ତୁ ଯେଉଁ ଛିଟା ମାରି କେମିତି ହେଇଛି ଅବସ୍ଥା କରିଛି। ଏଇଠି ଏଇପଟେ ପାଣି ଆସିଯାଇଥିଲା ହେଲା। ଭଲ କି ମୁଁ କବାଟ ଦେଇନଥିଲି, କାହିଁକି ମେନ୍ କାରଣ ହେଲା ଏ ଯେଉଁ ଆପଣ ଦେଖୁଛନ୍ତି ହୋଲ୍, ସେଇ ହୋଲ୍ଟା ଯଦି ମୁଁ ତାକୁ ଏଇ ଲୁହା ଜାଲିଟା କାଢ଼ି ଦେଇଥାନ୍ତି, ତାହେଲେ ପାଣି କରିକା ସବୁ ପଳେଇଥାନ୍ତା। ମୁଁ ରାତିରେ ତାକୁ ବନ୍ଦ କରିଦେଇଛି, ଯାହାଫଳରେ କି ବର୍ଷା ହେଇଛି। ବର୍ଷା ହେଲା ପରେ ଛାତ ଭରି ଯାଇଥିଲା ଆଉ ପାଣି ସବୁ ଆସିକି ଜମା ହେଇଯାଇଥିଲା ରୁମ୍ ଭିତରେ। ଥିଲା ଆଜିର ଆମର ସକାଳର ଯେଉଁ ରାତି 4ଟାରୁ 5ଟା ଘଣ୍ଟାଏ ବର୍ଷା ହେଲା, ତାହାର ଦୃଶ୍ୟ ଥିଲା ଆଜି। ଆଉ ତାପରେ ଆମେ ସକାଳୁ ଉଠି ସବୁ ପୋଛାପୋଛି ମାରି, ଝାଡ଼ୁ ପୋଛା କରି, ତାପରେ ଆମେ ବାହାରି ପଡ଼ିଲୁ ଗାଧେଇ ପାଧେଇ ଠାକୁର ପୂଜା କରି କମ୍ପାନୀ। ଆଉ କମ୍ପାନୀ ଯେଉଁ କମ୍ପାନୀରେ ସେ ପବନ ହେଉଥାଏ, ଘଡ଼ଘଡ଼ି ସବୁ, ବର୍ଷା ବି ହେଉଥାଏ। ଆମେ ସେ ରୋଡ଼ ଫୋଡ଼ ବି ପାଣିରେ ସବୁ ଜମା ହେଇଯାଇଥାଏ। ଆଉ ମୁଁ ସେପଟେ ବୁଲିକି ଆଉ ଗୋଟେ ଅଲଗା ରୋଡ଼ ଅଛି, ସେପଟେ ବୁଲିକି ଆମର ବସ୍ ଷ୍ଟାଣ୍ଡରେ ନ ଯାଇକି ରୋଡ଼ରେ ଠିଆ ହେଲି ଆସିକି, ରୋଡ଼ରେ ଆସିକି ଗାଡ଼ିରେ ମୁଁ ଗଲି କମ୍ପାନୀ। ଆଉ ବର୍ତ୍ତମାନ ପାଇଁ ମୁଁ ଏଇଖା କମ୍ପାନୀରୁ ଏଇଖା ଆସି ପହଞ୍ଚୁଛି। ବର୍ତ୍ତମାନ ପାଇଁ କମ୍ପାନୀରୁ ଆସି ମୁଁ ଏଇଖା ପହଞ୍ଚୁଛି। ଆଉ ଚାଲନ୍ତୁ ରୁମ୍ ଫୁମ୍ ସଫା କରିବା ଆଉ କ'ଣ ନାହିଁ ଦେଖିବା, ନହେଲେ ବସା ଉଠା କରିବା ପାଇଁ ଭଲ ଲାଗିବ ନାହିଁ, କାହିଁକିନା କାଦୁଅ ମାଦୁଅ ଅସନା ମସନା ଭଲ ଲାଗିବନି, ଧୂଳିମୂଳି ଝାଡ଼ୁ ମାରିଲେ ବି ଭଲ ଲାଗିବ ନାହିଁ। ଫାଷ୍ଟ ରୁମ୍ ସଫା ହେବ, ପୋଛା ମରାଯିବ, ଦୁଇଟା ଘର କିଚେନ୍ ଆଉ ପ୍ଲସ୍ ବେଡ଼ରୁମ୍। ଚାଲନ୍ତୁ। ପାଇଁ ମୁଁ ରୁମ୍ ସବୁ ଝାଡ଼ୁ ପୋଛା ଝାଡ଼ୁ ଲଗେଇ ଦେଇଛି, ପୋଛା ମାରିନି। ଆଉ ସାଙ୍ଗେ ସାଙ୍ଗେ ଏଇଖା ପୋଛା ମାରି ଝାଡ଼ୁ ଫାଷ୍ଟ ଧୂଳିମୂଳି ଯେଉଁ ଥିଲା ତାକୁ କାଢ଼ି ଦେଇଛି, ତାପରେ ମୁଁ ପୋଛା ଲଗେଇବି। ଏଇଖା ଚାଲନ୍ତୁ ଜଲ୍ଦି ଜଲ୍ଦି ପୋଛା ଲଗେଇବା, ନହେଲେ ରାତି ହେଇଯିବ। ଯେଉଁ କବାଟରେ ସବୁ ଉଡ଼ିକି ଲାଗିଛି ସବୁ ଧୂଳିମୂଳି, ତେଣୁ ତାକୁ ସଫା କରିବା ଫାଷ୍ଟ, ବହୁତ ବଢ଼ିଆ ଭାବରେ ସଫା କରିଦେବା, ତାପରେ ପୋଛା ଲଗେଇବା। ବର୍ତ୍ତମାନ ପାଇଁ ସବୁ ରୁମ୍ ପୋଛାପୋଛି ମୁଁ କରୁଛି। ଆଉ ରୁମ୍ ପୋଛାପୋଛି ଅଲରେଡ଼ି ଚାଲିଛି। ଆଉ ରୁମ୍ ପୋଛାପୋଛି ନ କଲେ ଅସନା ଲାଗିବ, ଭଲ ଲାଗିବ ନାହିଁ। ସେଥିପାଇଁ ମୁଁ ରୁମ୍ ପୋଛାପୋଛି ଫାଷ୍ଟ ରୁମ୍ ପୋଛାପୋଛିର କାମ କରୁଛି। ଆଉ ରୁମ୍ ପୋଛାପୋଛି ସରିଲା ପରେ ଆଉ ଲାଇଟ୍ ବି ଥିଲା, ଲାଇଟ୍ ବି ପଳେଇଲାଣି। ଫ୍ୟାନ୍ ଲଗେଇଥାନ୍ତି, ଶୁଖି ଦେଇଥାନ୍ତା ଜଲ୍ଦି। ଆଉ ଫ୍ୟାନ୍ ତ ଲାଇଟ୍ ନାହିଁ, କ'ଣ କରିବା? ତାକୁ ଲାଇଟ୍ ପୋଛିଦେବା। ପୋଛି ସାରିଲା ପରେ ଦେଖିବା ଲାଇଟ୍ କେତେବେଳେ ଆସୁଛି, ତାର ଶୁଖିବ ଅଟୋମେଟିକ୍। ଆଉ ଆଗ ଆମର ଯେଉଁ ପୋଛାପୋଛି କାମ ସାରିଦେବା। ଚାଲନ୍ତୁ, ଏଇ ପୋଛା ସାହାଯ୍ୟରେ ରୁମ୍ ଭଲ ଭଲ ଭାବରେ ପୋଛି ହେଇଯାଉଛି। ଚାଲନ୍ତୁ ରୁମ୍ ଫାଷ୍ଟ କ୍ଲିନ୍ କରିଦେବା, ତାପରେ ଆମେ ଯେଉଁ କଥାବାର୍ତ୍ତା ହେବା। ବର୍ଷା ଖାଲି ଏତେ ବର୍ଷା ପବନ ହେଲା ଯେ ରୁମ୍ ଭିତରେ ମୋର ପାଣି ପଶି ଯାଇଥିଲା। ଆଉ ସଫାସଫି ଚାଲିଛି ବର୍ତ୍ତମାନ ପାଇଁ, ଏ ପର୍ଯ୍ୟନ୍ତ ସରିନାହିଁ, କାହିଁକି ନା ସକାଳ କାମଟା ସକାଳେ ସାରି ଦେଇଥିଲେ ହେଇଥାନ୍ତା। କିନ୍ତୁ କ'ଣ କରିବା, ଆମର ତ କମ୍ପାନୀ କାମ, ସକାଳ ଆମର କମ୍ପାନୀ ଡ୍ୟୁଟି ଥିଲା। ଆଉ ଆମର ଡ୍ୟୁଟି ଥିଲା, ଡ୍ୟୁଟି ସାରିକି ଆମେ 4ଟା ବେଳୁ ଆସି ପହଞ୍ଚିଲୁ ରୁମ୍ରେ। ରୁମ୍ରେ ପହଞ୍ଚିକି ଗୋଡ଼ ହାତ ଧୋଇ ଧୁଆ ଧୋଇ କରି ଏବେ ଆମେ ମାନେ ଫାଷ୍ଟ ଝାଡ଼ୁ ଲଗେଇଦେଲୁ ଯେଉଁ ଧୂଳିମୂଳି ଥିଲା। ଆଉ ଝାଡ଼ୁ ଲଗେଇ ସାରିଲା ପରେ ପୋଛାପୋଛି କାମ ଷ୍ଟାର୍ଟ କରିଦେଇଛୁ। ଚାଲନ୍ତୁ ସବୁ ପୋଛାପୋଛି କରିଦେବା, ତାପରେ ଦେଖାହେବ କ'ଣ ନାହିଁ କ'ଣ ଆଉ ଅଛି। ସବୁ ଦୁଇ ଦୁଇ ଥର ପୋଛା ହେଲା, କାହିଁକିନା ଥରେ ପୋଛିଲେ ସେ ବାଗ ଲାଗିବନି, ଧୂଳି ମୂଳି ରହିବ। ସେଥିପାଇଁ ଥରେ ପୋଛି ସାରିଲା ପରେ ଡବଲ୍ ପୁଣି ଆଉ ଥରେ ପୋଛୁଛି।
ତାପରେ ବାହାର ବି ଝାଡ଼ୁ ମରା ବହୁତ କାମ ରହିଲାଣି। ଏବେ ଚାଲନ୍ତୁ, ଦେଖନ୍ତୁ, ରୁମ୍କୁ ବହୁତ ବଢ଼ିଆ ଭାବରେ ପୋଛା ମାରିଦେଇଛି। ଆଉ ଚାଲନ୍ତୁ, ଏବେ ଆମେ ବାହାର ପୋଛା ଲଗେଇବା। ଲାଇଟ୍ ତ ନାହିଁ, ଆଉ ଲାଇଟ୍ ଆସିବା ପାଇଁ ଅପେକ୍ଷା କରାହେବ, କିନ୍ତୁ ପୋଛା ତ ମରା ହେଇଯାଇଛି ଭଲ ଭାବରେ। ଚାଲନ୍ତୁ, ଏବେ ଆମେ ବାହାର ପୋଛା କରି, ଝାଳ ବାହାରିଲାଣି। ଚାଲନ୍ତୁ, ବାହାରର ଦୃଶ୍ୟ ହେଲା। ବାହାର ଫାଷ୍ଟ ଝାଡ଼ୁ ମରା ହେବ। ଝାଡ଼ୁ ମାରି ସାରିଲା ପରେ ଏଇ ଯେଉଁ ହେଇଛି ଯେଉଁ ଦୃଶ୍ୟ, ଇଏ ସବୁ ହେଇଛି ଅସନା ଅସନା, ତାକୁ ଆମେ ସଫା କରିବା। ଚାଲନ୍ତୁ, ରୁମ୍ ଭିତରେ ପୋଛା ମରା ହେଇଗଲା, ଏବେ ସବୁ ବାହାର ପୋଛା ପୋଛା ହେବ। ଚାଲ, ଦେଖନ୍ତୁ, ମୁଁ ଅଲରେଡ଼ି ସବୁଆଡ଼େ ଓଳେଇ ସାରିଛି। ଆଉ ଦେଖନ୍ତୁ, କେତେ କଚଡ଼ା ସବୁ ବାହାରିଲା, ଗଛ ପତ୍ର ପରିକା ଭଲ ମନ୍ଦ କେତେ ପତ୍ର ବାହାରିଲା। ମୁଁ ସବୁ ପରିଷ୍କାର ଭାବରେ ଓଳେଇ ସାରିଛି। ଆଉ ଏତେ ସବୁ ବାହାରିଲା, ମୁଁ ଆକୁ ସବୁ ବସ୍ତା ଭିତରେ ପୂରେଇ ଦେବା ଆଉ ଫୋପାଡ଼ି ଦେବା କାଲି। ଆଉ ତ ଡ୍ୟୁଟି ସନ୍ଧ୍ୟା ହେଇଯିବଣି। ଆଉ ଚାଲନ୍ତୁ, ଆମେ ଇଏ କରିବା। ଏଠି ଝୁଲା ଲାଗିଛି, ନନା ଝୁଲୁଛନ୍ତି ଆଉ ସ୍ତ୍ରୀ ଲୋକମାନେ ସମସ୍ତେ ଝୁଲିବେ। ଚାଲନ୍ତୁ, ଆମେ ୟାକୁ ଜଲ୍ଦି ସଫା କରିଦେବା। ଅଲରେଡ଼ି ମୁଁ ଧୁଆ ଧୁଇ ସବୁ କରିସାରିଲାଣି, ରୁମ୍ ଘର ପୋଛାପୋଛି ସବୁ କରିସାରିଲାଣି। ଆଉ ଦେଖନ୍ତୁ, କେତେ ପରିଷ୍କାର ଭାବରେ ମୁଁ ସଫାସଫି କରିସାରିଛି ଆଉ ଧୁଆ ଧୁଇ କରିସାରିଛି ଏଠି। ଆଉ ଆମର ଯେଉଁ ଦେଖନ୍ତୁ, ଚାରିଆଡ଼େ ସବୁ ସଫାସୁତୁରା କରିସାରିଛି। ମୁଁ ଅଖାରେ ପୁରେଇ ଦେଇଛି ସବୁ ଅଳିଆ। ଆଉ କ'ଣ କରିଛି ନା, ଦେଖନ୍ତୁ, ସିଡ଼ି ଘର ବି, ସିଡ଼ି ବି ପୋଛାପୋଛି କରିଦେଇଛି। ସେଠି ପୁରା ସଫାସଫି, ସିଡ଼ି ବି ପରିଷ୍କାର କରିଦେଇଛି, କାହିଁକିନା ସିଡ଼ି ବି ଅସନା ଅସନା ହେଇ ପଡ଼ିଥିଲା ବର୍ଷା ଯୋଗୁଁ। ଆଉ ଚାରିଆଡ଼େ ପୁରା ପରିଷ୍କାର ହେଇଯାଇଛି। ବାସ୍, ଆଉ ବାକି ରହିଲା ଗୋଡ଼ ହାତ ଧୁଆ ହେବ, ବାସ୍ ଟିକେ ରେଷ୍ଟ କରାହେବ, ଆଉ କିଛି ନାହିଁ। ସବୁ କାମ ସରିଲା ଅଲରେଡ଼ି। ସବୁ ଧୁଆ ଧୁଇ ପୋଛାପୋଛି ସବୁ ସରିଗଲା। ଆସି ମୁଁ ବି ନିଜେ ଧୋଇ ହେଇକି ଆସି ବସିଲି, ଫ୍ୟାନ୍ ଚଲେଇକି ଟିକେ ବସି ପଡ଼ିଛି। ଆଉ ଚାଲନ୍ତୁ, ଟିକେ ରେଷ୍ଟ କରିବା। ତାପରେ ସନ୍ଧ୍ୟା ବନ୍ଦନ ଟାଇମ୍ ହେଇଗଲାଣି, 6ଟା ବାଜିଗଲାଣି। ଆଉ 7ଟା, 6ଟା, 6:30 ବେଳକୁ ସନ୍ଧ୍ୟା ବନ୍ଦନ ହେବ। ଚାଲନ୍ତୁ, ଆଗ ସନ୍ଧ୍ୟା ଯେଉଁ ଟିକେ ରେଷ୍ଟ କରିବା, ତାପରେ ସନ୍ଧ୍ୟା ବନ୍ଦନ କରିବା। ବହୁତ କାମ ଅଛି, କ'ଣ ଖାଇବା ପିଇବା ବନିବ, କେତେ କ'ଣ କାମ ରହିଲାଣି। ଇଏ ଥିଲା ଆଜିର ବର୍ଷା ପାଗର ଦିନ। ଆଉ ବର୍ଷା ହେଇଥିଲା, ସେଥିପାଇଁ ପାଣି ଆଣ୍ଠିଏ ହେଇଥିଲା ଘରେ, ସେଥିପାଇଁ ସବୁ ବହୁତ କିଛି କାମ କରିବା ପଡ଼ିଲା। ଇଏ ଥିଲା ଆଜିର ଦିନ। ବହୁତ ମୁସ୍କିଲରେ ସବୁ କାମ ହେଲା। କମ୍ପାନୀରେ ତ ଯାହା କାମ ହେଲା ହେଲା, ଆଉ ରୁମ୍ରେ ବି ସକାଳୁ ଠାରୁ ପୋଛାପୋଛି ସରିନି ଏ ପର୍ଯ୍ୟନ୍ତ। ସରିଲା ଅବିକା। ସକାଳେ ପୁରା ପୁରା ମାନେ ପାଣି ଭରି ଯାଇଥିଲା, ସେଥିପାଇଁ ମୁଁ ସେମିତି କାଲି ପାଣି ବାହାର କରି ଗାଧୁଆ ପାଧୁଆ କରି ଠାକୁର ପୂଜା କରି ଡ୍ୟୁଟି ପଳେଇଥିଲି। ଆଉ ରୁମ୍ରୁ ଆସିଲି, ଦେଖିଲି ପାଣି ତ ଶୁଖିଯାଇଛି ସବୁ। ଆଉ ଯେଉଁ ବାଲି ମୂଳି ଧୂଳିମୂଳି ଥିଲା, ସିଏ ବସି ଯାଇଥିଲା। ତାକୁ ଓଳାଓଳି କରି ତାକୁ ପୋଛାପୋଛି, ରୁମ୍ ପୋଛାପୋଛି କଲି, କାହିଁକିନା ମୁଁ ତଳେ ବସି ପଡ଼ୁଛି, କେତେବେଳେ ତଳେ ଶୋଇ ପଡ଼ୁଛି, ଗରମ ଲାଗୁଛି ସେଥିପାଇଁ। ନହେଲେ ତ ସବୁ ଅସୁବିଧା ଲାଗିବ, ଅସୁବିଧା ହେବ। ତଳେ ବସି ଖିଆ ହେଉଛି, କେତେ କ'ଣ କାମ। ସେଥିପାଇଁ ମୁଁ ସବୁ ସଫାସଫି କରିକି ରେଡ଼ି କରିଦେଲି। ତାର ଆଉ ଟେନସନ୍ ନାହିଁ। ଆପଣ ବି ଦେଖିପାରୁଥିବେ କେତେ ପରିଷ୍କାର ଚିକଣ ହେଇଯାଇଛି। ଇଏ ଥିଲା ଆଜି ଜୀବନ। ଆଉ ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।